ଫୋକସ୍ରେ ମହିଳା। ଅନୁଗୁଳ ଜିଲ୍ଲାର ବିଜୁ ମହିଳା ଜନତା ଦଳଙ୍କ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ତାଳଚେର ବଲଣ୍ଡା କଲ୍ୟାଣୀ ମଣ୍ଡପଠାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ବିଜୁ ମହିଳା ଜନତା ଦଳର ସଭାପତି ସ୍ନେହାଙ୍ଗିନୀ ଛୁରିଆ ଯୋଗ ଦେଇଛନ୍ତି। ତୃଣମୂଳ ସ୍ତରରେ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନାଗୁଡ଼ିକୁ ପହଞ୍ଚାଇବା ଉପରେ ଗୁରୁତ୍ୱ ଦିଆଯାଇଛି। ମହିଳାମାନଙ୍କ ଅର୍ଥନୈତିକ, ସାମାଜିକ, ରାଜନୈତିକ ସ୍ତରରେ ଦୃଢ଼ତା ବଜାୟ ରଖିବାକୁ ଆହ୍ୱାନ ଦିଆଯାଇଛି। ଆଗାମୀ ନିର୍ବାଚନ ପାଇଁ ତୃଣମୂଳ ସ୍ତରରେ କିଭଳି ମହିଳାମାନଙ୍କୁ ସଶକ୍ତ କରିହେବ, ସେ ସମ୍ପର୍କରେ ଆଲୋଚନା ହୋଇଥିଲା। ଏହି ସଭାରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ଶତାଧିକ ମହିଳା ଯୋଗ ଦେଇଥିଲେ।
ସମସ୍ତ କର୍ମକର୍ତ୍ତା ପଞ୍ଚାୟତ ସ୍ତରରୁ, ୱାର୍ଡ଼ ସ୍ତରରୁ ଜିଲ୍ଲା ପର୍ଯ୍ୟନ୍ତ ଆସି ଯୋଗଦାନ କରିଛନ୍ତି। ମାନ୍ୟବର ବିଧାୟକମାନେ, ଆମର ପର୍ଯ୍ୟବେକ୍ଷକ ଏବଂ ସମସ୍ତ କର୍ମକର୍ତ୍ତା ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି। ବିଜୁ ମହିଳା ଜନତା ଦଳର କାର୍ଯ୍ୟକାରିଣୀ ବୈଠକ ହେଇଛି ଏବଂ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କ ପାଇଁ ଯେଉଁ ଯୋଜନା କରିଛନ୍ତି, ସେଇ ଯୋଜନାର ସଫଳ ରୂପାୟନ ହେବା ପାଇଁ ପ୍ରତ୍ୟେକ ପରିବାର ପାଖକୁ ମହିଳାମାନେ ଯିବେ।
ବହୁତ ସଂଖ୍ୟାରେ ସବୁ ଜିଲ୍ଲାର କୋଣ ଅନୁକୋଣରେ ସବୁ ବିଜୁ ଜନତା ଦଳର ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ, ଷ୍ଟେଟ୍ର ସମସ୍ତେ ଉପସ୍ଥିତ ଅଛନ୍ତି। ଆମେ ଆଗାମୀ ନିର୍ବାଚନ 2024 ପାଇଁ କିପରି ତୃଣମୂଳରୁ, ୱାର୍ଡ଼ ସ୍ତରରୁ ଆମେ କିପରି ମହିଳାମାନଙ୍କୁ ସଶକ୍ତ କରିବୁ, କିପରି ଆମେ ସମସ୍ତେ ଆମର ବିଜୁ ମହିଳା ଜନତା ଦଳର ସମସ୍ତେ କିପରି ଆଗକୁ କାମ କରିବେ, ଏଇ ଯେଉଁ ସମାବେଶରୁ ଆଜି ଜଣାପଡ଼ୁଛି।